ମୁଇଁ ଇହାଦେ ଉଦାନମନ ଯାଉଥିନି ଆର୍ ଖରବାଡ଼ି ଭିତରକେ ଟିକେ ଜି ଦେଖ୍ସି। ଏଇଟା ଖରବାଡ଼ି ଭିତରେ ଗୋଟେ ବ୍ରିଜ୍ ଅଛେ, ଛୋଟିଆ ପୋଲ ଗୋଟେ ଅଛେ, ତ ଦେଖିପାରୁଥିବ ପ୍ୟାନ୍ ଉପରେ ଯାଉଛେ ଭାଇ, ରାସ୍ତା ଉପରେ ଯାଉଛେ। ଦେଖ, ବ୍ରିଜ୍ର ଉପରେ ଯାଉଛେ ସେ ପ୍ୟାନ୍। ଦେଖ, ଏ ସବୁ ଡୁଲି ମାନେ, ଡୁଲି ଉପରୁ ପ୍ୟାନ୍ ମାନେ ପଳେଇ ଆସୁଛେ ସବୁ। କମ୍ ପ୍ୟାନ୍ ଏଇଟା। ପ୍ୟାନ୍ ଦେଖ, ସଡ଼ା ମାଛ ମାରବାକେ ଜଗିଛନ୍ ଲାଗ୍ସି। ଏଟା ପୁରା ଦେଖ ପିଚୁ ରାସ୍ତା, ଏଇଟା ପୁରା ପିଚୁ ରାସ୍ତା। ଗାଡ଼ି ଧୋଇବାର୍ ଲାଗି ପୁରା ସୁବିଧା ଅଛି ନି କାଳିଆ ଦା?
ସିଆଡ଼ର ଲୋକ ସିଆଡ଼େ ରହିଯାଇଛନ୍, ଇଆଡ଼ର ଲୋକ ଇଆଡ଼େ ରହିଯାଇଛନ୍, କେହି ବି ଯାଇ ନି ପାରବାର୍। ଏଇଟା ଦେଖୁଥିବେ ଗାଡ଼ି ଗୋଟେ।
ଇ ପାର୍ ପେନ୍ ଯାଇକରି ସେ ଆମର ଖଲି ନଦୀଟା ମିଶିଛେ, ସେନୁ ଫେର୍ ଆର୍ କେନ୍ତା ପେନ୍ ଯିବ ସେ ଭେଲା ଆଡ଼କେ ଭାବ ତମେ।
ଭୁବନେଶ୍ୱର ଏଇଟା ଫିରୁଛେ ମୁଇଁ, ଗାଡ଼ିରୁ ଉତରିଲି, ଆଇଲା ବେଲେ ଦେଖୁଛନ୍ ଫସି ଯାଇଛେ। କିନ୍ତୁ ଘର ମାତ୍ର 200 ମିଟର, ମତେ ଯିବାର୍କେ ପଡ଼ବା 7 କିଲୋମିଟର କିନ୍ଦରି କରି। ମତେ 1 ଘଣ୍ଟା ହେଲାନ ଇନୁ ଫସି ଯାଇଛୁ ଆମେ। ଘର ସାମ୍ନା ଥି ବାକି ଫସିଛୁ, କାଁ କରବ? ଭୁବନେଶ୍ୱରରୁ ଫିରଲି, ଗାଡ଼ିରୁ ଉତରିଲି, ଆଇଲା ବେଲେ ଏଇ ଅବସ୍ଥା। ସିଆଡ଼େ ବି ଜୋରସୋର ବର୍ଷା। ପୁରୁଣା ବ୍ରିଜ୍ ପୁରା।